ରିପୋର୍ଟର୍ସ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରିପୋର୍ଟର୍ସ ଡାଏରୀରେ ରହିଛି ବିଭିନ୍ନ ଜିଲ୍ଲାର ଟିକନିକ୍ ଖବର। ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇବୁ ଖବର ପଛର ଖବର, ଯେଉଁଥିରେ ରହିଛି ଲୋକଙ୍କ ସମସ୍ୟା ସମେତ ଅନେକ ଭଲ ଖବର। ଏହା ସହ ଆପଣ ଦେଖିବାକୁ ପାଇବେ ସଂସ୍କୃତି ଓ ମନୋରଞ୍ଜନ ଧର୍ମୀ ଖବର। ସାରା ରାଜ୍ୟରେ 5ଟି ଅଧୀନରେ ହାଇସ୍କୁଲକୁ ରୂପାନ୍ତରଣ କରାଯାଇ ସ୍ମାର୍ଟ ସ୍କୁଲରେ ପରିବର୍ତ୍ତନ କରାଯାଉଛି। ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜୋର ଦେଉଛନ୍ତି ସରକାର। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଶିକ୍ଷା ବ୍ୟବସ୍ଥାର ବାସ୍ତବତା ପରଖିଛନ୍ତି ଆମ ଯାଜପୁର ପ୍ରତିନିଧି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଏତେ ପିଲାଙ୍କୁ ପାଠ ପଢ଼ାଇବା ସହ ସ୍କୁଲ ସମ୍ଭାଳିବା ଶିକ୍ଷୟିତ୍ରୀଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ପିଲାଙ୍କୁ ପାଠ ପଢ଼ାଇବାକୁ ନିୟୋଜିତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଶିକ୍ଷିତ ଯୁବକ।
ସ୍କୁଲରେ 5ଟି ଶ୍ରେଣୀ, ଜଣେ ମାତ୍ର ଶିକ୍ଷୟିତ୍ରୀ, ଯାହାଫଳରେ କି ପିଲାମାନେ ବର୍ଷା ପାଣିରେ ଚଗଲାମି କରୁଛନ୍ତି ଏବଂ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାରୁ ଅଚାନକ ଶିକ୍ଷକଙ୍କର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବା ପ୍ରମୋସନ୍ ହେଇଯିବା ସଙ୍ଗେ ସଙ୍ଗେ ଆମେ ଦେଖିଲୁ ଯେ ପିଲାମାନେ ଅବହେଳିତ ହେଉଛନ୍ତି ଶିକ୍ଷାରେ। ଆମେ ତତ୍କାଳୀନ କମିଟିକୁ ଡକେଇ ଶିକ୍ଷାଟାକୁ କ'ଣ କେମିତି ଠିକ୍ ଭାବରେ ପରିଚାଳନା କରାଯିବ, କମିଟି ଦାୟିତ୍ୱରେ ଆଉ ଉଚ୍ଚଶିକ୍ଷିତ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ।
80 ଜଣ ପିଲା ଅଛନ୍ତି, ଜଣେ ମାତ୍ର ଶିକ୍ଷକ, ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ। ଶିକ୍ଷକ ପାରୁନାହାନ୍ତି, ଯାହାହେଲେ ବି ଛୁଆମାନେ ବଦମାସ କରିବେ। ବଦମାସ କଲା ହେତୁରୁ ମାଡ଼ଗୋଳ ଲାଗୁଛନ୍ତି। ସେ ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ପଠାଉନାହାନ୍ତି। ଛୁଆମାନେ ବାଧ୍ୟ, ଯୁବକମାନେ ଆମ କମିଟିରୁ ଜଣେ ଯୁବକ ସେ ପାଠ ପଢ଼ାଉଛନ୍ତି।
ଆମର 5ଟା କ୍ଲାସ୍, ପ୍ରଥମରୁ ପଞ୍ଚମ, 80 ପିଲା ଅଛନ୍ତି। ଆମର 2 ଜଣ ଥିଲୁ, ଆମେ ହେଡ଼୍ ସାର୍ ପ୍ରମୋସନ୍ରେ ପଳେଇଲେ, ମୁଁ ବର୍ତ୍ତମାନ ଏକା ଅଛି। ଆଉ କମିଟି ମେମ୍ବର୍ସ ମାନେ ଆସିକି ମୋତେ ସହଯୋଗ କରୁଛନ୍ତି। ମୁଁ ଏକା 80 ପିଲାଙ୍କୁ କଣ୍ଟ୍ରୋଲ କରିପାରୁନି। ହଁ, ପିଲାମାନଙ୍କୁ ସେ ସବୁବେଳେ ରହିଛନ୍ତି, ସବୁବେଳେ ପଢ଼ାଉଛନ୍ତି। ଆମର ଆଉ 2 ଜଣ ସାର୍ ଦରକାର। ସ୍କୁଲ ଠିକ୍ସେ ଚାଲିପାରୁନାହିଁ, ପିଲା ବାଉଣ୍ଡ୍ରି ନାହିଁ, ପିଲାମାନେ ବାହାରକୁ ପଳାଉଛନ୍ତି, ତାଙ୍କୁ କଣ୍ଟ୍ରୋଲରେ ରଖିପାରୁନି ମୁଁ।
ଏ ଖବର ସାମ୍ନାକୁ ଆସିବା ପରେ ଲାଗୁଛି ହାଇସ୍କୁଲ ନବୀକରଣ କାମ ଭିତରେ ବୋଧହୁଏ ସରକାର ପ୍ରାଥମିକ ସ୍କୁଲର ବିକାଶ କଥା ଭୁଲି ଯାଇଛନ୍ତି। ତା ପୁଣି ଯାଜପୁର ଜିଲ୍ଲାରେ। ନେତା ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଶିକ୍ଷା ବ୍ୟବସ୍ଥା ଏଭଳି, ଉପାନ୍ତ ଜିଲ୍ଲା କଥା ପଚାରେ କିଏ?
ଇଏ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଆମେ ଅଛୁ ଦଶରଥପୁର ବ୍ଲକର ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟରେ। ଆପଣ ତାର ଚିତ୍ର ଦେଖୁଛନ୍ତି, ଜଣେ ଶିକ୍ଷିତ ଯୁବକ ହିଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। କାରଣ 5ଟି ଶ୍ରେଣୀ ରହିଛି ଏବଂ 80ରୁ ଉର୍ଦ୍ଧ୍ୱ ପିଲାମାନେ ରହିଛନ୍ତି, ଯାହାଫଳରେ ଗୋଟିଏ ଶିକ୍ଷକ ପରତା ସମ୍ଭବ ହେଉନାହିଁ। ଯାହାଫଳରେ ଜଣେ ଶିକ୍ଷିତ ଯୁବକ ନିଜ କମିଟିର ନିର୍ଦ୍ଦେଶ କ୍ରମେ ଏଠି ଶିକ୍ଷାଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାର ଇଏ ଗୋଟିଏ କରୁଣ ଚିତ୍ର ରହିଛି। ତେଣୁ ଏଇ ସ୍କୁଲକୁ ଶିକ୍ଷକର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ସ୍କୁଲକୁ ଜଣେ ଶିକ୍ଷକ ଯୋଗାଇ ଦେଲେ ସ୍କୁଲ ଶିକ୍ଷାଦାନ ସୁଚାରୁ ରୂପେ ପରିଚାଳନା ହୋଇପାରିବ।
ରାୟଗଡ଼ା ଜିଲ୍ଲା କାଶୀପୁର ପରେ ନବରଙ୍ଗପୁର ଜିଲ୍ଲାରେ କାୟା ମେଲାଉଛି ଝାଡ଼ାବାନ୍ତି। ମୁଣ୍ଡ ନେବା ସହ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଝରି ଗାଁ ଓ ନନ୍ଦାହାଣ୍ଡି ପରେ ପାପଡ଼ାହାଣ୍ଡିକୁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ତୁଳସୀପଦର ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇଁ ସ୍ୱାସ୍ଥ୍ୟ ବିଭାଗରୁ ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ ଏକ ଭ୍ରାମ୍ୟମାଣ ଟିମ୍ ଘରକୁ ଘର ବୁଲି ଚିକିତ୍ସା ଆରମ୍ଭ କରିଛନ୍ତି। ଆଗକୁ ଝାଡ଼ାବାନ୍ତି ମହାମାରୀର ରୂପ ନେବା ପୂର୍ବରୁ ଏହାକୁ ରୋକିବା ଜରୁରୀ ହୋଇପଡ଼ିଛି।
ଜିଲ୍ଲା ହରଭଙ୍ଗା ବ୍ଲକ ଘୋଡ଼ାଡିଆ ଗାଁକୁ ଗଡ଼ିନି ବିକାଶର ଗାଡ଼ି। ବିକାଶ ଧାରାରେ ନାଳ ହେଉଛି କାଳ। ରାସ୍ତା ନଥିବାରୁ ସମସ୍ତ ମୌଳିକ ସୁବିଧାରୁ ଗାଁ ଲୋକେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ଜୀବନକୁ ବାଜି ଲଗାଇ ଲକ୍ଷ୍ମୀ ନାଳ ପାର ହେଉଛନ୍ତି ଲୋକେ। ନାଳ ଉପରେ ପୋଲଟିଏ ପାଇଁ ବାରମ୍ବାର ପ୍ରଶାସନ ତଥା ଲୋକପ୍ରତିନିଧିଙ୍କ ପାଖେ ଅଭିଯୋଗ ହୋଇଛି, କିନ୍ତୁ ଫମ୍ପା ପ୍ରତିଶ୍ରୁତିରେ ଅଟକି ଯାଇଛି ପୋଲ ନିର୍ମାଣ କାମ। ନିର୍ବାଚନ ସମୟରେ ବିକାଶର ଗୋଲାପୀ ସ୍ୱପ୍ନ ଦେଖାଉଥିବା ନେତାମାନଙ୍କ ଭୋଟ ପରେ ଦେଖା ମିଳୁନଥିବା ଅଭିଯୋଗ ହୋଇଛି।
ପିଲା ଛୁଆ ଆଜ୍ଞା ଯାଇପାରୁନାହାନ୍ତି ନାଳ ପାଇଁ ଆଜ୍ଞା, ଆଉ ବହୁତ ଅସୁବିଧା ହେଉଛି। ପୋଲଟା ହେଲେ ଆଜ୍ଞା ଭଲ ହୁଅନ୍ତା।
ନାଳ ପାଇଁ ଆମେ କୌଣସି ଦିଗକୁ ପନିପରିବା କରିପାରୁନାହିଁ କି କିଛି ଯାଇ ଆସିପାରୁନାହିଁ। ଆମକୁ ପୋଲ ଗୋଟେ ହେଲେ କରି ଭଲ ହୁଅନ୍ତା।
ଆମ ଗାଁରେ କିଏ ଯଦି ଜ୍ୱର ହେଲେ କି ଝାଡ଼ା ବାନ୍ତି ହେଲେ କୌଣସି ସୁବିଧା ପାଇପାରୁନାହିଁ। ନାଳ ତ ଦେଇପାରୁନାହିଁ ଆମେ, ଆଉ ରାସ୍ତା ସେପଟ ଆମ୍ବୁଲାନ୍ସ ରହିଯାଉଛି। ଆମ୍ବୁଲାନ୍ସ ଫୋନ୍ କଲେ ଆସିପାରୁନାହିଁ ଘରକୁ। ବହୁତ ଅସୁବିଧାରେ ଅଛୁ। ଯଦି ଆମର ଗାଁରେ ଗୋଟେ ପୋଲଟେ ହୋଇଯାନ୍ତା, ଭଲ ହୁଅନ୍ତା।
କେନ୍ଦୁକୁଡ଼ିଆ ଗାଁରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ପୂଜା ଅର୍ଚ୍ଚନା ପରେ ରଥ ଉପରେ ବିଜେ କରିଥିଲେ ମହାବାହୁ। ଗୌନ୍ତିଆ ନିମାଇଚରଣ ପତି ରଥ ଉପରେ ଛେରା ପହଁରା କରିଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ମଧ୍ୟରେ ରଥ ଟଣା ହୋଇଥିଲା। ସନ୍ଧ୍ୟାରେ ରଥ ପଡ଼ିଆରୁ ରଥ ଟାଣି ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ପୁଣି ପୂଜା ଅର୍ଚ୍ଚନା କରାଯାଇଥିଲା। ଲକ୍ଷ୍ମୀନାରାୟଣଙ୍କ ଭେଟ ପରେ ରତ୍ନ ସିଂହାସନକୁ ବିଜେ କରିଥିଲେ ମହାବାହୁ। ଯାତ୍ରା ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସମ୍ବଲପୁରୀ ହବ୍ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ ଅବସରରେ ଫ୍ୟାସନ୍ ଶୋ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶାଶ୍ୱତ ଯୋଶୀ ଅତିଥି ଭାବେ ଯୋଗ ଦେଇଥିଲେ। ରାଇମ୍ ଶୋରେ କୁନି କୁନି ପିଲାଙ୍କ ଷ୍ଟାଇଲିଶ ଅନ୍ଦାଜ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଥିଲା। ଆଜି ପାଇଁ ରିପୋର୍ଟର୍ସ ଡାଏରୀକୁ ଏଇଠି ରଖୁଛୁ। ନମସ୍କାର।